ମୋ ମା ମାନେ ଯେତେବେଳେ ବାହାରକୁ ବାହାରନ୍ତି, ସିନ୍ଦୁରଟା କୋଉଠି ରଖିଦେଇ ଯାଆନ୍ତି?
କଣ ଗଛରେ?
ନାଇଁ, ଐଶାନ୍ୟ କୋଣରେ ପ୍ରଣାମ କରିସାରିବା ପରେ ଲୋ ମା, ଏରୁଣ୍ଡି ବନ୍ଧରେ ପାଦ ଥାପି ଗୋଟିଏ ପ୍ରଣାମ କରନ୍ତି।
ଆଉ ଦୁଆର ବନ୍ଧରେ ମୁଣ୍ଡିଆ
ହଁ, ସିନ୍ଦୁର ଲାଗିଯାଏ ସେଇ ଜାଗାରେ। ଯିବ ବାହାରକୁ ଯାଅ, ବନ୍ଧୁବାନ୍ଧବ ଘର ଯାଅ, ବୁଲି ଆସିବା ପରେ ସେଇ ଏରୁଣ୍ଡି ବନ୍ଧରେ ପାଦ ଥାପି ପୁଣି ସେଇ ଜାଗାକୁ ପ୍ରଣାମ କରିବ, ତାପରେ ଗୃହ ପ୍ରବେଶ କରିବ।
ଆଉ ସ୍ୱାମୀ ଏମିତି ଗୋଟେ ଜିନିଷ କେବେ ଘୃଣା କରିବନି।
ନା, ସ୍ୱାମୀ ଅସୁନ୍ଦର ହୁଅନ୍ତୁ ନା, କିନ୍ତୁ ସ୍ୱାମୀକୁ କେବେ ଘୃଣା କରିବେନି ଲୋ ମା।
ସତ କଥା, ଭାଗବତ କହିଛି ପରା। ଶୁଣନ୍ତୁ ମା, ଶୁଣନ୍ତୁ, ଘୃଣା କରିବ କଣ ହେଲା?
ସ୍ୱାମୀ ପାଇଁ ସବୁବେଳେ ନିଜ ମନରେ ସ୍ନେହ, ଶ୍ରଦ୍ଧା, ପ୍ରୀତିଭାବ ସାଇତି ରଖିଥିବେ।
ନାରୀ ଶିକ୍ଷା। ଭଲ ମା, ଦେଖ ଦେଖ, ଶୁଣ।
ପରମଗ୍ରନ୍ଥ ପରମ ସଂହିତା ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଗୋଟାଏ ପଦ
ହଁ, ଶୁଣ ମା, ମୋ ମା ନିରଳା, ଶୁଣନ୍ତି ଘରେ ଭିତରେ ବସି।
କଲେ, ସେ ଯେବେ ହୁଏ ଅସୁନ୍ଦର,
ସେ ଯେବେ ହୁଏ ଅସୁନ୍ଦର,
ଆରେ ଦୁଃଖୀ ଦରିଦ୍ର ବ୍ୟାଧି କର,
ଦୁଃଖୀ ଦରିଦ୍ର ବ୍ୟାଧି କର,
ତାହାଙ୍କୁ ନ ମଣିବ ସ୍ଥାନ,
ତାହାଙ୍କୁ ନ ମଣିବ ସ୍ଥାନ।
ସେ ବିଷ୍ଣୁ ଦେବତା। ସ୍ୱାମୀଙ୍କର ରୂପ ଯଦି ଅସୁନ୍ଦର ହେଲା, ସେ ଅସୁନ୍ଦର ହୁଅନ୍ତୁ ନା, ସ୍ୱାମୀକୁ କେବେ ଘୃଣା କରିବେନି।
ହଁ। ହଁ। ନା।
ସ୍ୱାମୀ ଯଦି ରୋଜଗାରକ୍ଷମ ନ ହେଇପାରିଲେ, ଖୁବ ସ୍ୱଳ୍ପ ରୋଜଗାର ସ୍ୱାମୀଙ୍କର,
ହଁ।
ଅଳ୍ପ କଥା ନବ।
ହଁ।
ସେଇ ଅଳ୍ପ ରୋଜଗାରରେ ଖୁସି ହେଇ ଚଳିବେ।
ଦୁଃଖେ ସୁଖରେ ଚଳିବେ।
ସ୍ୱାମୀ ମନରେ କେବେ କଷ୍ଟ ହେଲା ଭଳି କଥା ପଦେ କହିବେନି ଲୋ ମା।
ହଁ। ନାଇଁ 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 ନାଇଁ।
ନାଲୋ ମା, ଭାରି ବାଧିବ, ବାଧିବ, ରହ ରହ, ଭାରି ବାଧିବ।
ହୁଁ।
ସ୍ୱାମୀ ଦେବତା, ସ୍ୱାମୀ ଅସୁନ୍ଦର ହୁଅନ୍ତୁ, କେବେ ଘୃଣା କରିବନି।
ହଁ
ନାଇଁ ନାଇଁ।
ସ୍ୱାମୀ ରୋଜଗାର ଯଦି ନ କଲେ, ଯାହା କରିଛନ୍ତି ସେଇଥିରୁ ଦି ପଇସା ଖାଇକି ପଇସା ଥୋଇବ, କେବେ ଘୃଣା କରିବନି।
ହଁ।
ନା,
ଘୃଣା କଲେ ସ୍ୱାମୀ ମନରେ କଷ୍ଟ ହବ, ପଛକେ ଛାଡି ଦେଇକି ଆଉ ଠାକୁ ପଳେଇବ।
ଶୁଣିଲେ ମା?
ନା, ଭଲ ବୁଝଉଛୁ ଏ ପୁଅ।
ନାଇଁ ନାଇଁ, ଭଲ କଥା ତମେ ମୋ ମା ମାନଙ୍କୁ ବୁଝାଉଛ ଆଉ।
ନାଇଁ, ଘୃଣା କରିବନି, ଛାଡି ଦେଇକି ଆଉ ଠାକୁ ପଳେଇବ, ସେ ଘୃଣା କରିବନି।
ଆରେ ଯଦି ଜଣେ ମା ତାଙ୍କ ସ୍ୱାମୀକୁ ଛାଡ଼ି ଅନ୍ୟତ୍ର ପଳେଇ ଯାଆନ୍ତି, ସେଇଟା ସ୍ୱାମୀଙ୍କ ପାଇଁ ଘୃଣା ହେଲାନି?
ନା, ସିଏ ସେଠି ବ୍ୟବସ୍ଥା କରିଦେବେ, ଇଏ ଏଠି ବ୍ୟବସ୍ଥା କରିବେ।
ଆଉ କ'ଣ? ଥାଉ ଥାଉ ଥାଉ, ତମ ପ୍ରସଙ୍ଗ ସେଇଠି ବନ୍ଦ କର।
ଥାଉ ଥାଉ, ଥାଉ, କହନି।
ଆଉ ଯିବା ରତନା, ଏ ରତନା।
ହଁ।
ପହଞ୍ଚି ଯାଇଛନ୍ତି ରାଣୀ ଅନ୍ତପୁରରେ ଅସୁରରାଜ ଚଣ୍ଡାସୁର।
ଆଚ୍ଛା।
ଡାକିଲେ, ରତନା, ରତନା।
ସ୍ୱାମୀ, ଡାକିବାର ଅଭିପ୍ରାୟ କ'ଣ? କାହିଁକି ଆପଣ ଡାକିଲେ ମୋତେ କୁହନ୍ତୁ।
ଆରେ ଆମର ଆରାଧ୍ୟଙ୍କ ଠାରୁ ବା ଦେବଦେବ ମହାଦେବଙ୍କ ଠାରୁ ମୁଁ ବରପ୍ରାପ୍ତ ହୋଇଛି।
ହଁ। ଆଚ୍ଛା। ହଁ।
ହଁ, ତୁମର ବିଧବା ଯୋଗ ନାହିଁ, ତମେ ଆଜିଠାରୁ ସଧବା।
ଆଚ୍ଛା। ହଁ। ମାନେ ମୋର ବିଧବା ଯୋଗ ନାହିଁ? ଆଚ୍ଛା।
ଖୁସି ନା?
ହଁ, ଭାରି ଖୁସି ମୁଁ ସ୍ୱାମୀ।
ହଁ।
ଆପଣ ଯେତେବେଳେ ବର ପାଇଛନ୍ତି, ମୁଁ ସଧବା ସତ, ହେଲେ ଆଉ ଏକ କଥା ନେଇ ସଦାବେଳେ ମୁଁ ଦୁଃଖିତ।
କୋଉଥିପାଇଁ?
ଆଉ ଏକ କଥା?
ହଁ।
କି କଥା?
ଆମେ ଅପୁତ୍ରିକ ଯୋଗେ ମୁଁ ଏ ରାଜଦାଣ୍ଡରେ ମଥା ଟେକି ଚାଲିପାରୁନି ସ୍ୱାମୀ, ସେଇଥିପାଇଁ ହିଁ ମନ ଦୁଃଖ।
ଭାରି ସିରିୟସ କଥା ହେଇଗଲା।
ସତରେ ରତନା, ଇଚ୍ଛାମୟଙ୍କର ଇଚ୍ଛା ନଥିଲେ କୌଣସି କାର୍ଯ୍ୟ କେବେ ସଫଳ ହୁଏନି ରେ।
ହଁ। ହଁ। ନା।
ଆଜି ପର୍ଯ୍ୟନ୍ତ ଆମ କୂଳରେ ସନ୍ତାନ ସନ୍ଧି ନଥିବାରୁ କେତେ ଦୁଃଖ କେତେ ଯନ୍ତ୍ରଣା ମଧ୍ୟରେ ଆମେ କାଳାତିପାତ କରୁଛେ।
ହଁ। ଆଚ୍ଛା। ହଁ ସ୍ୱାମୀ।
ତମେ ମା ଡାକ ଟିକେ ଶୁଣିପାରିଲନି, ମୁଁ ବାପା ଡାକ ମଧ୍ୟ ଶୁଣିପାରୁନି।
ହଁ। ନାଇଁ।
ହେଲେ କ'ଣ କରିବା କହିଲ?
ଉପାୟ ଅଛି ସ୍ୱାମୀ।
କି ଉପାୟ?
ସେଇ ଦେବଦେବ ମହାଦେବଙ୍କ ନିକଟକୁ ଗଲେ ସେ ନିଶ୍ଚିତ ଭାବରେ ଆମର ମନୋବାଞ୍ଛା ପୂର୍ଣ୍ଣ କରିବେ।
ହଁ,
ତେବେ ଚାଲନ୍ତୁ, ଆମେ ଶିବ ମନ୍ଦିରକୁ ଯିବା।
ତେବେ ଯିବା, ଆମର ଆରାଧ୍ୟ ପ୍ରଭୁ ଦେବଦେବ ମହାଦେବଙ୍କୁ ଆମେ ଆରାଧନା କରିବା।
ହଁ। ହଁ ହଁ।
ଦୈବାତ ଠାକୁରଙ୍କର ଆଶୀର୍ବାଦ ହେବ, ଆମ ଶୂନ୍ୟକୂଳ ପୂର୍ଣ୍ଣ ହେଇଯିବ।
ହଁ। କାଳେ ପୂର୍ଣ୍ଣ ହେଇଯିବ।
ଖୁସି ମନରେ ରାଜାରାଣୀ ଆଜି ଅର୍ଘ୍ୟ ଥାଳି ଧରି ପୂଜା ସାମଗ୍ରୀ ନେଇ ଚାଲି ଯାଉଛନ୍ତି ଦେବଦେବ ମହାଦେବଙ୍କ ମନ୍ଦିର ପୂଜାର୍ଚ୍ଚନା କରିବା ପାଇଁ।
ହଁ। ହଁ। ହୁଁ। ହଁ। ହଁ।
ପାର୍ବତୀ ପୂଜିଲେ ଶିବଙ୍କୁ, ସ୍ୱାମୀ ରୂପେ ପାଇଲେ ତାଙ୍କୁ। ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର। କେବେ ହେବ ମାନସିକ ପୂରଣ ତାର? ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ଆମ ପଡ଼ିଶା ଘର ଝିଅ ଯାଉଛି, ଆମ ପଡ଼ିଶା ଘର ଝିଅ ଯାଉଛି। ଆଜି ସୋମବାର, ଆଜି ସୋମବାର, ଆଜି ସୋମବାର, ଆଜି ସୋମବାର। ଆମ ପଡ଼ିଶା ଘର ଝିଅ ଯାଉଛି, ଆମ ପଡ଼ିଶା ଘର ଝିଅ ଯାଉଛି। ତୁମେ ବି ତୁଳସୀ।
ଅର୍ଘ୍ୟ ଥାଳି ଧରି ପୂଜା ସାମଗ୍ରୀ ନେଇ ପହଞ୍ଚିଗଲେ ରାଜାରାଣୀ ଦୁହେଁ ଦେବଦେବ ମହାଦେବଙ୍କ ମନ୍ଦିରରେ। ଡାକିଲେ, ହେ ପ୍ରଭୁ, ହେ ପ୍ରଭୁ, ଅକର୍ମ କର୍ମଦାୟକ ଦେବଦେବ ମହାଦେବ,
ହେ ପ୍ରଭୁ ଭୋଳାନାଥ,
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣ ମୃଗଧୟಂ, ବନ୍ଦେ ପଶୁନାହପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ୟ ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନା ସ୍ୱୟଂ ବରଦಂ, ବନ୍ଦେ ଶିବ
କାରଣಂ, ଶିବ ଶଙ୍କର। ହେ ପ୍ରଭୁ,
ହେ ପ୍ରଭୁ ଭଗବାନ ଶଙ୍କର,
ଆମର ଦୁଃଖ ଶୁଣ ପ୍ରଭୁ।
ହେ ଆଶୁତୋଷ,
କେତେ ଆଉ ତୁମକୁ ଡାକିବୁ ପ୍ରଭୁ, କେତେ ଆଉ ତୁମକୁ ଡାକିବୁ ପ୍ରଭୁ।
ଆଶୀର୍ବାଦ କର ହେ ପ୍ରଭୁ। ଥରେ ଆମ ଦୁଃଖ ଶୁଣ ଠାକୁରେ, ଦର୍ଶନ ଦିଅ ପ୍ରଭୁ।
ହେ ପ୍ରଭୁ ବାନାମ୍ବର, ଆମକୁ ଟିକେ ଦର୍ଶନ ଦିଅ।
କଣ କିଲୋ ପାର?
ଏ ନାଇଁ, ଇଏ ବୋଧେ ଶିବ ପାର୍ବତୀ କଥାବାର୍ତ୍ତା ହେଲେ।
ହଁ ହଁ, ପାଟି ଶୁଭିଲାନି।
ନାଇଁ, ମା ପାର୍ବତୀ ଯଦି କହିଲେ ହଇ କିଏ ହର, ଶିବ ଠାକୁରେ ପାର୍ବତୀ ବୋଲି କହିବେ ନା ହଇଲ ପାର?
ହଁ, ହଁ,
କହିଲେ ପାର।
ଏଇଠି ହର।
ହଁ, କଣ କିଲୋ ପାର?
ଭକ୍ତ ଆସିଛନ୍ତି।
ଶୁଣ ପାର୍ବତୀ, ଭକ୍ତ କୋଉଠି ଆସିଛନ୍ତି କହିଲୁ?
ଆମ ସିଂହ ଦ୍ୱାର ଠିଆ ହେଇଛନ୍ତି।
ଅଛନ୍ତି, ଚାଲ ଯିବା, ଭକ୍ତ ଗୋଷ୍ଠୀବା।
ଭଗବାନ ଶଙ୍କର ପ୍ରୀତ ହୋଇଗଲେ, ପ୍ରସନ୍ନ ହୋଇଗଲେ ପ୍ରଭୁ।
ହଁ ହଁ, ପ୍ରଭୁ।
ଆୟତ କର ମା, ଆୟତ କର।
ପ୍ରଭୁ, ଆମେ ଦେଖିଲୁ ତୁମେ ଭଲ ତାଣ୍ଡବ ନୃତ୍ୟ କଲ। ପ୍ରଭୁ, ଆମ ଦୁଃଖ ବୁଝ।
ଏଠିକି ଆସ।
ହେ ପ୍ରଭୁ,
ପ୍ରଭୁ,
କିଏ କିଏ ତମେ ଭକ୍ତ?
ପ୍ରଭୁ, ଆମେ ହଉଛୁ ବିଦର୍ଭ କଟକ ରାଜା ରାଣୀ।
ଆସିବାର ଅଭିପ୍ରାୟ?
ଆମ କୋଳରେ ସନ୍ତାନ ସନ୍ତତି କିଛି ନାହାନ୍ତି।
ବାହାଘର କେତେ ବର୍ଷ ହେଲାଣି?
ଏଇ 2022 କି 25 ବର୍ଷ ହେଲାଣି।
ଆଉ ହବନି,
ଆମ
ନିରାଶ କରନ୍ତୁନି ପ୍ରଭୁ, ବଡ ଆଶା ନେଇକି ଆସିଛୁ ଆମେ ଦୁଇ ଜଣ।
ଆଉ ହବ।
ପ୍ରଭୁ, ତମ ବାନା ଉଡ଼ିବ, ଆମ ପ୍ରତି ଦୟା କର,
ହଁ
ର ର ର ର, ଭକ୍ତ ଆସିଛନ୍ତି, ରହ। ସର୍ପଟା ଆମର ଖାଲି ବୁଲୁଛି ଚାହୁଁଛି।
ପ୍ରଭୁ,
2000
ଆଶୀର୍ବାଦ କରନ୍ତୁ, ଆମ ଶୂନ୍ୟକୂଳ କେମିତି ପୂର୍ଣ୍ଣ ହୋଇଯାଉ।
ଆଶୀର୍ବାଦ କର। ହଁ
ଆଗରୁ କୋଉଠି କୋଉଠି ଯାଇଥିଲ?
ନାଇଁ ନାଇଁ, ଶିବ ଠାକୁର ପୁଣି ପଚାରିଲେ, କହିଲେ ଆଗରୁ କୋଉଠି କୋଉଠି ଯାଇଥିଲ?
ହଁ ହଁ, କୋଉଠି ଯାଇଥିଲ?
ଶୁଣନ୍ତୁ ତାହେଲେ, ଆଗରୁ ଆମେ ଯାଇଥିଲୁ କଟକ ବଡ଼ ମେଡିକାଲକୁ, ସେଠି ଡାକ୍ତର ମନା କରିଦେଲେ।
6 ନମ୍ବର ଫେରେଇଥିଲେ,
ତାପରେ ଆସିଲୁ 6 ନମ୍ବରକୁ, ସେଠି ମନା କରିଦେଲେ। କେତେଠୁ କେତେ ପ୍ରକାର ଆଜ୍ଞା ଔଷଧ ଖାଇଲୁ, ସେଥିରେ ମଧ୍ୟ କିଛି ହେଲାନି ପ୍ରଭୁ।
ସବୁ ପାଣି ଫାଟି ଯାଇଥିବ ଆଉ ଶେଷକୁ ଆସିଛ ଆଉ।
ପ୍ରଭୁ, ହଁ ହଁ
ହଉ ତାହେଲେ ମୁଁ ଏ କଥା ପଚାରି ନଥାନ୍ତି, ଇଏ ସବୁ ମୋ ହାତରେ କାମ ହେଇଯାଉଛି।
ହଁ, କାହିଁକି? ହୁଁ
ହଁ, କିଏ କୋଉଠୁ ମେଡିସିନ ଖାଇଥବ, ଫେଲ ହେଲେ ପ୍ରେସକ୍ରିପସନ ମୁଁ ଦେଖିବି କଣ ତମର ଖାଇଛ କଣ ନାହିଁ।
ହୁଁ, ହଁ ହଁ।
ଏଇଠି ପ୍ରଭୁ, ସେଇ କଳାଙ୍ଗ ପପୁଲି ପାଖକୁ ପଠେଇ ଦଉନାହାନ୍ତି 21 ଦିନ ଭିତରେ।
ଓ ନା ନା, ମୁଁ ହେଇଯିବ। ହଉ ରହ ଭକ୍ତା,
ପ୍ରଭୁ,
କଣ ଚାହୁଁଛ?
ପ୍ରଭୁ, ମୁଁ ଚାହୁଁଛି ଗୋଟେ ପୁଅଟିଏ।
ପୁଅ ହବନି, ମୁଁ ରହ ପଚାରେ।
ଆଉ
ପାର୍ବତୀ, ଆମ ଷ୍ଟୋରରେ ଆଉ ଛୁଆ ଅଛନ୍ତି?
ସ୍ୱାମୀ। ଦେଖୁଛି ସ୍ୱାମୀ।
ଦେଖ ଗୋଟିଏ ଧରା।
ନାଇଁ ନାଇଁ, ଶିବ ଠାକୁର ଗୋଟେ ଛୁଆର ଷ୍ଟୋର ଘର ପୁଣି କରିଛନ୍ତି।
ହଁ ହଁ, ତମେ ଭୁଲ କରୁଛ ଆସିବାର।
ଏଇଠି ସ୍ୱାମୀ ଅଛି।
ହଁ ହଁ, ରହ ରହ, ତମେ ଆସିବାର ଟିକେ ବିଳମ୍ବ କରିଦଉଛ।
ପ୍ରଭୁ,
ସଂକ୍ରାନ୍ତିରେ ଆସିଥାନ୍ତ, ଜାଗରରେ ଆସିଥାନ୍ତ, କାର୍ତ୍ତିକ ପୂର୍ଣ୍ଣିମାରେ ଆସିଥାନ୍ତ।
ହଁ,
ପ୍ରଭୁ, ତମେ ତ ବର ଦେବା ପର୍ଯ୍ୟନ୍ତ ଆଗେଇଲଣି, ଆଉ ସେ ଆସିବା ନ ଆସିବା କଥା ପୁଣି କାହିଁ ପଚାରୁଛ?
ଆଉ କାହିଁ ପଚାରୁଛ ପ୍ରଭୁ?
ବର ଦେବୀ ହେଲେ ତମେ ଯେତେବେଳେ ଭକ୍ତ ଭୁଲ କରିଛି, ଠାକୁର କଣ ମୁଁ କ୍ଷମା ଦେବିନି?
ହଁ, ହୁଁ,
ହଁ
ମୋର ଦଣ୍ଡିବା ଶକ୍ତି ଅଛି ମୋ। ହଉ ଯା, ଆମ ପାର୍ବତୀ କହିଲେ ଗୋଟେ କନ୍ୟା ଅଛି, ସେ କନ୍ୟାଟି ତମ କୋଳରେ ପ୍ରାପ୍ତି ହବ।
ହଁ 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 ହଁ,
ଶୁଣିଲ ରତ୍ନା, ଠାକୁରଙ୍କର ଆଶୀର୍ବାଦ ହେଲା, କିଛି ଦିନ ପରେ କୋଳରେ ପାଇବା ଏକ କନ୍ୟା ରତ୍ନ।
ସ୍ୱାମୀ, ହୁଁ ହୁଁ, ହଁ, ମାନେ ଦୁହିତା ଦୁଇ କୂଳକୁ ହିତା।
ହଁ
ହେ ପ୍ରଭୁ, ଯଦି ବହୁଦିନ ପରେ କୋଳରେ ହେବ ଗୋଟିଏ କନ୍ୟା ରତ୍ନ, ମୋତେ ଏଇ 3-4 ଦିନ ଭିତରେ ଦିଅନ୍ତୁ ପ୍ରଭୁ।
ଏ ଦୋକାନରେ ଆଳୁ ଚମରା ହେଇନି କି ଛିଙ୍ଗିଲା ହେଇନି, କିଣିକି ଆଣି ଦେଇଦେବାକୁ। ପୁଅଟିଏ ଝିଅଟିଏ ହବାକୁ ହେଲେ 10 ମାସ 10 ଦିନ ଅପେକ୍ଷା କରିବ, କଷ୍ଟ ପାଇଲେ ଯାଇକି କୃଷ୍ଣ ପାଇବ।
ହଁ
ହେଲା, ଯାଉଛ।
ପ୍ରଭୁ, ମତେ ନିରାଶ କରିବନି, ନହେଲେ ମୁଁ ଜିଭ କାଟିକି ଗୁହାରିଆ ପଡ଼ିଯିବି।
ରେ, ଠାକୁରଙ୍କର ଆଶୀର୍ବାଦ ହେଲା, କିଛି ଦିନ ପରେ କୋଳରେ ପାଇବେ କନ୍ୟା ରତ୍ନ। ଆନନ୍ଦ କହିଲେ ନ ସରେ, ଗର୍ବରେ ଛାତି ଫୁଲି।
ଖୁସି ମନରେ କରି ଯାଉଛନ୍ତି ରାଜା ରାଣୀ ଆଜ୍ଞା।
ହଁ।
କିଛି ଦିନ ପରେ ହେଲା କଣ?
କଣ ହେଲା ଆଜ୍ଞା?
କିଛି ଦିନ ଗତ ହୋଇଛି।
ହଁ ହଁ।
କିଛି ଦିନ ପରେ ରାଣୀଙ୍କର ଋତୁସ୍ନାନ ପାଳି।
ହଁ। ପାଳି।
ସୁଧ ସ୍ନାନ କରିଛନ୍ତି ରାଣୀ।
ହଁ।
ଅଭିମାନିନୀ ମାନମୟୀ ଟିକେ ମାନ ଛଳରେ ବସିଲେ।
ହଁ।
ମାନ କଲେ।
ପହଞ୍ଚି ଯାଇଛନ୍ତି ଅସୁର ରାଜା ଚଣ୍ଡାସୁର।
ହଁ।
ଡାକିଲେ, ମୋ ମାନମୟୀରେ,
ମୋ ମାନିଆରେ,
ତୁ ପରା ମୋ ଧନ,
ହଁ,
ତୁ ପରା ମୋ ଜୀବନ, ତୁ ପରା ମୋ ପ୍ରାଣର ପ୍ରାଣରେ ସଖୀ।
ହଁ ରେ, ତୁ ପରା ମୋ କଟୁରର ବେଣ୍ଟରେ ସଖା।
ନାଇଁ, ରାଜାଙ୍କୁ ଆଉ କିଛି ଉପମା ମିଳିଲାନି।
ନାଇଁ ନାଇଁ, ଏ କଟୁରୀ ତ ଯାହା ବେଣ୍ଟ।
ଯାହା କହିଲେ ସ୍ୱାମୀ ସ୍ତ୍ରୀ ଯାହା କହିଲେ କଥାବାର୍ତ୍ତା ସ୍ୱାଦ ପୁଅ।
ହୁଁ ହୁଁ।
କହିଲେ କଟୁରୀର ବେଣ୍ଟ।
କଟୁର ବେଣ୍ଟ।
କହିଲେ ମାନ ନ କରି ମତେ ହସି ହସି ପଦେ ମିଠା କଥା ଭାଷ।
ଏ ପଇସା ପଡ଼ିବ, ପଇସା ପଡ଼ିବ,
ହଁ ହଁ।
ପଇସା କଣ ହବ?
ପଇସା ନେଇକି ଦୋକାନକୁ ଯିବ, ଦୋକାନରୁ ମିଶିରି ଅଧ କିଣ୍ଡେ ଆଣିବ, ମିଶିରି ଅଧ କିଲେ ଆଣିକି ଖଣ୍ଡିଏ ଖଣ୍ଡିଏ ଚୋବେଇବ, ତମ ଆଗରେ ମିଠା ମିଠା କଥା ବୋବେଇବ।
ବୁଝେଇ
ର
ମା ହା ଦେଖରେ।
ଭଲ ଉପମା ଦେଇ କଥା ଦିଟା କହିଲେ। ଆଉ କହିଲେ ମିଶ୍ରି ଖାଇକି ମିଶ୍ରି ଚୋବାଇ ମିଠା ମିଠା କଥା କହିବ?
ନା।
ଆରେ ଚିନି ମିଶ୍ର ଆବଶ୍ୟକ ପଡ଼େନି ମିଠା କଥା ପାଇଁ।
ସାରେ।
ଅନ୍ତରର ଗଭୀରତମ ପ୍ରଦେଶର ଯେଉଁ ସ୍ନେହ ଭରା କଥା ବାହାରେ ତାକୁ ହିଁ ମିଠା କଥା କୁହାଯାଏ।
ହଁ। ସାରେ।
କହିଲେ ଅଭିମାନିନୀ ମାନ କର ନା, ଆସରେ ସଖୀ, ଆସ ମୋ ନିକଟକୁ।
ହଁ। ଦେଖି ମାନ କରିଦେଲା। ହଁ।
ଆମ ହାତ ଧରିକି
ଆଁ ଆସରେ ସଖୀ।
ଆସଲୁ।
କହିଲେ ଆସ ମା ମୋ ନବ ମାନତେ ଆସ ଏ ନବ ମାନତେ ଆସ ଆରେ ନବ ଛଇଳା ନବର
ଆରେ ନବ ଛଇଳା ନବରଙ୍ଗ ମହିଳା,
ଆରେ ନବ
ଆରେ ନବ ଛଇଳା ନବରଙ୍ଗ ମହିଳା।
ତୋ ଦରଶନେ କାମ
ବାସ୍ ବାସ୍।
କର କର ଦନା କେତେ ହେଉ ସକ
ଦଶକ
କମଳ ଆନନି ଥରେ।
ଶୁଣ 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 ଦେଇ ମନ, ଶୁଣ ଦେଇ ମନ, ଅନ୍ୟଥା ନୁହନ୍ତି କେବେ ନାରାୟଣ।
ଏତିକିରେ ରାଣୀ କର ମାନ କଟିଗଲା।
ମନ କଟିଗଲା।
ସ୍ୱାମୀ କର ଧରି ସେହୁ ପଲ୍ୟଙ୍କେ।
ଶୁଣ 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 ଦେଇ ମନ, ହେ ଶୁଣ ଦେଇ ମନ, ଅନ୍ୟଥା ନୁହନ୍ତି କେବେ ନା ବଚନ।
ଅଭିମାନିନୀ ମାନମୟୀଙ୍କର ମାନ ଭଗ୍ନ ହେଲା, ଉଭୟଙ୍କର ମିଳନ ହେଲା। କିଛି ଦିନ ପରେ ଲୋ ମା ଇଏ ରାଣୀ ହୋଇଲେ ଗର୍ଭବତୀ। ରାଣୀଙ୍କର ଗର୍ଭ ଦିନକୁ ଦିନ ବଢିଲା।
ଆରେ ଭାଇ ଭାଇ,
ହଁ ହଁ। ଓ
ଯାହେଲେ ପୁଅ ମୁଁ 30 ବର୍ଷ ହେଲା ବୁଲିଲିଣି, ମୁଁ ଜାଣିଛି ପୁଅ।
ହଁ, ବୁଲିଲୁ।
ହଁ,
ହଁ ହଁ।
ଏ ଇଲେକ୍ଟ୍ରିକ ବତି କି ନାହିଁ,
ହଁ, ଇଲେକ୍ଟ୍ରିକ ବତି।
ଲ୍ୟାମ୍ପ ବତି ଦେଖିଛୁ ନାହିଁ, ଲଣ୍ଠନ ବତି ଦେଖିଛୁ ନାହିଁ, ବିଜୁଳି ବତି ଦେଖିଛୁ ନାହିଁ?
ଦେଖିଛି। ଦେଖିଛି। ହଁ, ଅଛି।
ଇଏ ଗର୍ଭବତୀ କେମିତିଆ?
ହେ,
ଏ ଗର୍ଭବତୀ କଣ କୌଣସି ଦୋକାନ ହାଟ ବଜାରରେ ବିକ୍ରି କରାଯାଏ?
ଆରେ ବୁଢ଼ାଟିଏ ହେଲୁଣୁ, କିଛି ଜାଣୁନୁ।
କଲା ଗର୍ଭବତୀ କୋଉଠି ମିଳୁଛି?
ଝିଅ, ଏ ଗର୍ଭବତୀଟା ତୁ ଜାଣିଛୁ?
କଣ ହେଲା? ତମେ ଜାଣିପାରିବନି।
ମା ମାନଙ୍କର ସନ୍ତାନ ସନ୍ତତି ଜନ୍ମ ହେବାର ଅବସ୍ଥାକୁ ହିଁ ଗର୍ଭବତୀ ଅବସ୍ଥା କୁହାଯାଏ।
ଏଇ
ବାସ୍।
ଏକଥା ତମେ ବୁଝିନା?
ଓ ହେ, ଏଇଟା ମୁଁ ଜାଣୁନି କି?
ଆଉ ବୁଝିବ କୋଉଦିନ?
ପ୍ରଜ୍ଞା ପ୍ରିୟଦର୍ଶିନୀ।
ହଁ, କହିଦିଅନ୍ତୁ ସାର୍।
ପ୍ରଜ୍ଞା ପ୍ରିୟଦର୍ଶିନୀ।
ହଁ, ତମ ଖୁସି ହେଇ
ବେଶ, କହିଦିଅନ୍ତୁ।
ଆଚ୍ଛା, ଦାନକୁ ସାଦରେ ଗ୍ରହଣ କଲି। ପ୍ରଭୁ ସତ୍ୟନାରାୟଣ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର।
ହରି ବୋଲ।
ଆଜ୍ଞା, ରାଣୀଙ୍କର ଗର୍ଭ
ହଁ ହଁ,
ଦିନକୁ ଦିନ ବଢି ଚାଲିଛି ନାଇଁ? କହିଲେ 1 2 3 4 5 ହୋଇଲା,
1 2 3 4 5 ହୋଇଲା,
1 2 3 4 5 ହୋଇଲା,
1 2 3 4 5 ହୋଇଲା।
ଏ 6 7 ଆସି ପୁଣି ଶୀଘ୍ର ପ୍ରବେଶିଲା।
ହୋ ସୁମନ।
ରାଣୀଙ୍କର ଗର୍ଭ ସପ୍ତମ ମାସରେ ପହଞ୍ଚିছিল ମା। ଇଏ ସପ୍ତମ ମାସରେ ଗୋଟେ ସ୍ୱାଦ ଖାଇବାର ଦିବସ ପାଳନ ହୁଏ। ଏବେ ମଧ୍ୟ ସେ ପ୍ରଥାଟା ଆମର ପ୍ରଚଳିତ ଅଛି ସମାଜରେ। ବନ୍ଧୁବାନ୍ଧବ ଘରୁ କେତେ କ'ଣ ଭଲ ମନ୍ଦ ପିଠାପଣା ଆସୁଛି।
ସାରେ। ହଁ ହଁ
ତେଣୁ ରାଜା ଘର କଥା ମା ମାନେ, ମୁଁ ପ୍ରତ୍ୟେକ ମା ମାନଙ୍କ କଥା କହୁଛି, ଗର୍ଭାବସ୍ଥାରେ ମା ମାନଙ୍କର ପ୍ରତିଟି ଇଚ୍ଛାକୁ ପୂରଣ କରିବା ବିଧେୟ।
ହଁ, ଗାଡ଼ି ଗାଡ଼ିକି ବୋହି ଆଣୁଛନ୍ତି।
ହଁ, ମା ମାନେ ଯାହା ବି ଇଚ୍ଛା ରଖିଥାଏ।
ଆଉ ନହେଲେ ପିଲା ନାଳୁଆ ହେଇଯିବ।
ଆରେ ହାଡୁ ଭାଇ, ଇଏ ରାଣୀ କି ଦେଖିଲୁ, ଛେଳି ଖାବି କେମିତି?
ହଁ,
ଛେଳି ଆଣିଟେ ଦେଖିଲୁ,
ଭଲ
ନାଇଁ, ଇଏ କିଏ ସେ?
ଇଏ ଛେଳି ଆଣିଟେ ହେଇଥିବ।
ହେ, କାହାକୁ ନେଇକି କୋଉଠି ଥଉଛ କିଲୋ? କ୍ୟାସେଟ ହଉଛି, ତମେ କଣ ଜାଣିଛ? ନ ଦେଖିଲା ଲୋକ ଦେଖ, ବେକ କାଢିଛି କଇଁଚି।
ଭଲ ଫସ।
ଆଚ୍ଛା, ତମେ କିଏ ସେ କହିଲ?
ଆଉ ମୁଁ ପୁରା ରାଣୀ, ସ୍ୱାଦୁ ଖାଇବି, ତମେ ଜାଣିପାରୁନ ଅବସ୍ଥାରେ କଣ 7 ମାସରେ ପହଞ୍ଚିଲାଣି।
ଦେଖି ତମ ଅବସ୍ଥା ଦେଖି।
ହଁ, ରାଣୀଙ୍କର ଗର୍ଭ ସପ୍ତମ ମାସରେ ପହଞ୍ଚିଲାଣି, ତମେ ରାଣୀ ଭୂମିକାରେ ଅବତୀର୍ଣ୍ଣ ହେଇଛ।
ହଁ ହଁ, ଆଉ କଣ?
ଆଚ୍ଛା, ଠିକ ଅଛି, ଯାହା ଖାଇବାର ଇଚ୍ଛା ଅଛି ଶୀଘ୍ର ମନ ଖୋଲି କରି କୁହ।
ହଁ, ମନ ଖୋଲି
ଇଏ ଦାସୀ ପରିବାରୀ ମାନେ ଚାହିଁ ବସିଛନ୍ତି, ତୁମକୁ ଯୋଗେଇବେ।
ତାହେଲେ କହିବି।
ହଁ, ହେ ରାଣୀ ମା,
ହଲୋ ଦାସିଲ, ମୁଁ ଯାହା ମାଗିବି ତମେ ଖାଇବାକୁ ଦବ?
ସବୁ କିଛି ଦବୁ, ମନ ଖୋଲିକି କୁହ।
କହିବି?
ଦାସୀ।
ହଁ,
ହଲୋ ଦାସୀ, ଗୋଟେ ବଡ ମୁଣ୍ଡ ଦଉନୁ ଖାଇବି।
ଭଲ। ଆମ ଚାରି ଜଣଙ୍କ ଭିତରୁ କାହା ମୁଣ୍ଡ ଖାଇବ କହିଲ?
ଆଲୋ କଣ ମଣିଷ ମୁଣ୍ଡ?
ଆଉ
ଏ ପାଲା ବାଲାଙ୍କ ମୁଣ୍ଡ ଖାଇବ?
ନାଇଁ ନାଇଁ ନାଇଁ, ଗୋଟେ ବଡ ନଡିଆ ଖାଇବି।
ଭଲ ତୁ କହିଦେଲ ଝିଅ ଜାଣିଲୁ।
ନଡ଼ିଆ ନଡ଼ିଆ।
ନଡ଼ିଆ ନଡ଼ିଆ
ହଁ ହଁ, ହେ ରାଣୀ ମା,
ଦାସୀ, ତମକୁ କହୁଛି, ତମେ ଗୋଟେ
କହୁନ।
ବାବା।
ବାବାଜୀ ଦଉନ ଖାଇବି।
ଇଏ ରାଣୀମା, ସେଇ ଜୋରନ୍ଦା ଗାଦିକି ଯିବ ଭାରି, ସେଇଠି ବାବାଜୀ ମିଳିବେ, ଖାଇବ।
ଆଲୋ କଣ ମଣିଷ ବାବାଜୀ?
କହିଲ ପରା ତମେ।
ବାଗଦା ଚୁଙ୍ଗୁଡି ଖାଇବି।
ହଁ, ଦେବୀ ଖାଇବ।
ଦାସିଲ, ତୁ ଗୋଟେ 12 ମାସ ଦଉନୁ ଖାଇବି।
ରାଣୀ ମା, ଗୋଟେ କିଆ ଘୋଡ଼ି ଖାଉନ।
ଆଲୋ ପେଟ ଫୋଡି ହେଇଯିବ।
କହିଲା 12 ମାସି ଖାଇବି।
ଆଲୋ କହିବି, ଲାଜ ଲାଗୁଛି କହିବାକୁ।
ହଁ
ନାଇଁ, ଲାଜ କରନି, କୁହ।
ଜମା ଲାଜ କରନି, ମନ ଖୋଲିକି କୁହ।
ଲାଜ କଲେ ପିଲା ନାଳୁଆ ହେଇଯିବ ନା।
ହଁ
ହଁ,
ତାହେଲେ କହୁଛି।
କହ କହ।
ଆଲୋ ଲାଜ ଲାଗେ କହିବାକୁ ଦାସୀ,
ଓ
ଏ ଦାସୀ ଭଲ ଦେଖେଇଥା।
ଏ ଲାଜ ଲାଗେ କହିବାକୁ, ଏ ମନ ଅଛି ମୋର କୁଣ୍ଡା ପିଠାକୁ।
ହଁ
ଦାସିଲ କହିବ ମୋର ରାଜାଙ୍କୁ, ଦାସିଲ ମୋର
ଏ ରାଣୀମା, ତମେ ତ କୁଣ୍ଡାରେ ପିଠା ତିଆରି କରି ଖାଇବ।
ଓ ହଁ,
ଏ ଯୋଉ ଗାଈ ଗୋରୁ ସବୁ ବନ୍ଧା ହେଇଛନ୍ତି, ସେ କଣ ଏକାଦଶୀ କରିଯିବେ?
ଆଲୋ ସତରେ କଣ କୁଣ୍ଡା ଖାଇବି?
ତମେ ପରା କହିଲ।
ନାଇଁ ନାଇଁ ନାଇଁ, ବଲାଙ୍ଗୀର କୁଣ୍ଡା 4 କିଲୋ ଆଣିବ, ତାକୁ କୁଲାରେ ରଖିଥିବ, ତାକୁ ଗୁଣେଇବ, ପଛୁ ଖୁଦ ଆସିବ, ଆଗକୁ କୁଣ୍ଡା ଯିବ, ଖୁଦ ବାଛିବୁ, ଗୋଡି ବାଛି ଦବୁ, ତାକୁ ବାଟିକି ମଣ୍ଡା ପିଠା କରିଦେଲେ ମିଠା ଲାଗିବ।
ଆଣିବି। ତାପରେ ହଁ ଆସିବ ହରି। ଆଚ୍ଛା। ହଁ ହଁ, ଆଉ ଭଲ ପିଠା ହବ ନା?
ହଁ,
ଆଉ କଣ ଖାଇବ କି କହ।
ଆଉ ଖାଇବି?
କହିଲେ କହିଲେ।
ଆଲୋ ଆଉ କରମ ଗାସାରୁ ଦାସୀ, ଆଉ କରମ ଗାସାରୁ ଏ ରାଇ କରିଦେ
ସାରୁ ଓ ସାରୁ